ପଚାର, ମୋ ଜିନିଷ ଲାଗୁଛୁ କହୁନୁ।
ତମକୁ କାହାକୁ ପଚାରି କରିଥିଲି, ମାନେ ଏଇ ଦର୍ଶା ଦେଖିବା ପାଇଁ ମତେ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। କେହି ରହିପାରିବେନି ଆଙ୍କ ପାଖରେ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଗଲା ପରେ ତମେ କାହାକୁ ବି ରଖିପାରିବନି। ମୁଁ ବନ୍ଦ କରିବିନି। ଆଜି ବୁଝିଲି, ବାପା ମା ସବୁବେଳେ ଗୋଟେ କଥା ଠିକ୍ ହିଁ କୁହନ୍ତି, ବାପା ମାଆଙ୍କ ଆଖିରେ ଯିଏ ବି ଲୁହ ଦେଇକି ଆସେ ନା, କେବେ ବି ସେ ଖୁସିରେ ରୁହେନି। ଆଉ ଆଜି ସେ କଥା ମୁଁ ବୁଝିପାରିଲି ଯେତେବେଳେ ମୋ ସହିତ ସେଇଟା ଘଟିଲା। ବହୁତ ଖୁସିରେ ମୁଁ ରେଡ଼ି ହେଇଥିଲି ଯିବା ପାଇଁ, କିନ୍ତୁ ମୋ ହାତରେ ଗୋଟେ ଜିନିଷ ପଡ଼ିଲା ଯେଉଁଟାକି ମୋ ପଛରେ ହେଉଛି। କିନ୍ତୁ ମୋତେ ଏ ଘରେ ସମସ୍ତେ ଭଲ କଥା କହୁଛନ୍ତି, ବହୁତ ବଢ଼ିଆ ସେ ମିଶୁଛନ୍ତି, କିନ୍ତୁ ମୋ ପଛରେ ଏମିତି କରୁଛନ୍ତି ବୋଲି ମୁଁ କେବେ ବି ଭାବି ବି ନଥିଲି ସ୍ୱପ୍ନରେ ମୋ ପଛରେ ସେ ଏମିତି କରୁଥିବେ। ଆଉ ମୋ ଘର ଲୋକମାନେ, ମୁଁ ତାଙ୍କ ପାଇଁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିଦେଲି, ପରିବାର ପୁରା ଅଲଗା ହେଇଗଲି ପରିବାର ଠାରୁ, କେବଳ ଆଙ୍କମାନଙ୍କ ପାଇଁ। ଆଉ ସେମାନେ ବାବା ତ ନୁହଁ, ଆଉ ସିଏ ମୋ ପଛରେ ଏମିତି କରୁଛନ୍ତି। ଆପଣମାନଙ୍କୁ କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି। ମାନେ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ମାନେ ଏଇ ଦଶା ଦେଖିବା ପାଇଁ ମୋତେ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। କାନ୍ଥରେ ହାତ ବାଡ଼େଇ ଦେଲି, ଦେଖନ୍ତୁ ହାତ ପୁରା ଖଣ୍ଡିଆ ହେଇଯାଇଛି। ମୋ ହାତରେ ପଡ଼ିଲା ଏଇ ଡାଏରୀଟା। ମୁଁ କାଲି ରାତିରେ ବି ଶୁଣିଛି, ମୋତେ ମାମା ବି କହୁଥିଲେ କି ଆଉ ତୁ ଶୋଇପଡ଼ୁଛୁ, ତୁ ଶୋଇଲା ପରେ କାହା ସହିତ କଥା ହେଉଥିଲା ସେ, ରାତି 12:30 ଗୋଟେ ଟାଇମ୍ ହେବ। ମୁଁ ତାଙ୍କୁ କହିଲି ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି, ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ ଜାଣିନି। ତାପରେ ସକାଳୁ ଯେତେବେଳେ ମୁଁ ଘର ସବୁ ଝଡ଼ାଝଡ଼ି କରୁଥିଲି, ତାଙ୍କର ପୁରୁଣା ସବୁ ଡାଏରୀ ଗୁଡ଼ାକ ଦେଖିଲି, ଆଉ ପୁରୁଣା ଖାତା ଗୁଡ଼ାକ ସବୁ ଦେଖିଲି ଯେତେବେଳେ, ମୋତେ ଏଇ ଡାଏରୀଟା ମିଳିଲା ପରେ ଇଚ୍ଛା ହେଉନି ବଞ୍ଚିବା ପାଇଁ, କାହିଁକିନା ଜୀବନରେ ମୋର ଆଉ କିଛି ବି ନାହିଁ। ଯାହା ଭରସାରେ ସମସ୍ତଙ୍କୁ ଛାଡ଼ିଲି, ସେ ବି ମୋ ସହିତ ଏମିତି କଲା। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କାହିଁକି ଏମିତି କହୁଛି ଆଉ କାହିଁକି ତାଙ୍କ ବିଷୟରେ ଏତେ ଖରାପ ଖରାପ କଥା କହୁଛି। ଦେଖାଉଛି ଆପଣମାନଙ୍କୁ ଡାଏରୀ ଏଇଟା କେତେ ମସିହାର ବି ସେଇଟା ବି ଏଇଠି ଲେଖା ହେଇଛି। ଦେଖିପାରୁଥିବେ, 2012 ମସିହାର ଡାଏରୀ ଏଇଟା, 2012। ଏଠି ଗୋଟେ କାହା ନାଁ ଲେଖିଥିଲେ, ଲିଭେଇଛନ୍ତି। ଏଠି ଠିକ୍ସେ ଜଣାପଡ଼ୁନି କାହା ନାଁ ଲେଖିଥିଲେ। ଦେଖନ୍ତୁ, ଦେଖନ୍ତୁ ଏଇଟା, ମାନେ ଆକୁ ଦେଖିଲା ପରେ ଏ ଗୋଟେ ନୁହଁ, 2012 ମସିହାର ଏଇଟା ଖାତା, ଏଇଟା ଏବେ ଲେଖା ବି ନୁହଁ। ଆପଣମାନେ ଏଇ ଚିହ୍ନକୁ ଦେଖିକି ବି ଜାଣିପାରୁଥିବେ ଏଇଟା ଏବେ ଲେଖା ନୁହଁ। ଏବେ ରାଇଟିଂ କେବେ ବି ଏମିତି ହେବନି। ଯେଉଁମାନେ ଙ୍କର ପୁରୁଣା ଡାଏରୀ ଅଛି ସେମାନେ ହିଁ ଜାଣିପାରିବେ। ଦେଖନ୍ତୁ, ଗୋଟେ ବି ଦେଖ, ଏଇଠି ତ ପୁରା କ୍ଲିୟରଲି ଦେଖାଯାଉଥିବ। ମୋ ନାଁ ଲେଖିଥିଲେ କାଳେ ମୁଁ ଦେଖିଦେବି, ମୋ କଥା ଛାଡ଼, ମୁଁ ତ ଦେଖିଥିଲି ଲେଖିଥିଲି ବୋଲି, କାଳେ ଆଉ କେଉଁ ଝିଅ ଦେଖିଦେବେ, ପସନ୍ଦ କରିବେନି। ଶାନ୍ତି ମିଳିଗଲା ତମକୁ? ଖୁସି ମିଳିଗଲା?
ଏଇଟା କୋଉଠୁ ପାଇଲୁ?
ପୁରା ଖୁସି ମିଳିଯାଇଥିବ ତମକୁ।
କ'ଣ ଖୁସି ମିଳିଗଲା?
ପୁରା ଶାନ୍ତି ମିଳିଯାଇଥିବ ନା?
ଆରେ କ'ଣ ଖୁସି ମିଳିଗଲା କହୁନୁ? ଆରେ ଏଇଟା କୋଉଠୁ ପାଇଲୁ?
ପାଗଳ, ମୋ ପରମିସନ, ବିନା ପରମିସନ ମୋ ଜିନିଷ ଗୁଡ଼ା କାହିଁ ଛୁଉଁଛୁ ତୁ? କ'ଣ ସେଗୁଡ଼ା କରିକି କ'ଣ ଦେଖାଉଛୁ ଲୋକଙ୍କୁ?
ଆଉ ତମର ଗୋଟେ ପରମିସନ ନେଲେ ଯାଇକି ତମ ଜିନିଷ ହାତ ଧରିବି।
ତତେ କିଏ କହିଲା
ମୁଁ ତମର କଣ?
ବେକାର କଥା ଶଳା। ମୁଡ ଖରାପ, ଗୋଟେ ଭାବି ଗୋଟେ କଣ ଗୋଟେ ଆସିବ, କାମ କରିବ କି କଣ ଖାଇବ ପିଇବ।
ଓହୋ, ତମର ମୁଡଟା ମୁଁ ଖରାପ କରିଦଉଛି।
ଏ ଲଗେଜ କଣ ଏଠି ଥୁଆ ହେଇଛି?
ମୋ ଲଗେଜରେ କଣ ପାଇଁ ତମେ ହାତ ମାରୁଛ? ମୋ ଲଗେଜରେ ତମେ କଣ ପାଇଁ ହାତ ମାରୁଛ?
Hello, hello, hello.
Satia.
ହଁ, କିଏ?
ସତିଆ ଆସିଲା।
ଆରେ, ତମେ କଲ୍ କରିବ, ମତେ ପଚାରିବ କୋଉଠୁ କହୁଥିଲି? ରଙ୍ଗ ନମ୍ବର।
ଆସୁ ଆସୁ ପଚାରିବେନି ଆଗେ, ତୁ କଣ ପାଇଁ କାନ୍ଦୁଛୁ? ତୁ ମୋ ଡାଏରୀ ମୋ ବିନା ପରମିସନରେ କାହିଁକି ଧଇଲୁ? ଆସୁ ଆସୁ ଆଗେ ସେଇ କୋଶ୍ଚିନ୍ କରିବି।
ଦେଖଉଛୁ କହିଲୁ? ଆରେ, କି ଅଭଦ୍ର ଲୋକ ରେ ଏଗୁରା। ତୁ ମୁଁ କଣ ଦେଖଉଛୁ?
ତମେ ଯେତେବେଳେ ମୋ ନା ସେ ହାତରେ ଟାଟୁ କରିଥିଲ, କଣ ପାଇଁ ରିମୁଭ୍ କଲ?
ଏତେ
କଣ ପାଇଁ ରିମୁଭ୍ କଲ? ଯେତିକି ପଚାର ତମେ ସେତିକି କୁହ ମତେ।
ଏତେ ବେକାର କଥା କଣ ହବ? ବେକାର ଜାଣିଥିବେ କଣ ଏଗୁରା? କଣ ଇଏ? କଣ ଲଗେଜ କଣ?
ମୁଁ ଯାଉଛି।
କୁଆ।
ଯାଉଛି।
ଆରେ, କଣ କହୁଛ?
ହଁ, ତମ ପରମିସନ ନନେଲେ କିଛି ହେବନି ନା। ରାତି 12ଟାରେ ଯେହେତୁ ମୁଁ ଶୋଇ ପଇଲା ବେଳେ ତମେ କଥା ହଉଛ।
କାହା ସହିତ?
ଜାଣିଥିବ ତମେ, ଶ୍ରଦ୍ଧା।
ତ ମୁଣ୍ଡ ଖରାପ ହେଇଗଲାଣି ମୁନି, ବୁଝିପାରିଲୁ?
ମନକୁ I love you ଶ୍ରଦ୍ଧା।
ଆରେ, ତୁ ମୋ ପର୍ସନାଲ କଥା କଣ ପାଇଁ ମାନେ କହୁଛୁ କହିଲୁ? ମୁଁ ଜାଣିପାରୁନି। ସୋସିଆଲ ମିଡିଆରେ ତୁ ମୋ ପର୍ସନାଲ କଥା କଣ ପାଇଁ କହୁଛୁ?
ତମ ପର୍ସନାଲ ଖାଲି ତମ ପର୍ସନାଲ ତା ତମେ ରୁହ ତମ ଶ୍ରଦ୍ଧାକୁ ଧରିକି, ଆମେ ଆମ ବାଟରେ ଚାଲିଲୁ। ଜୀବନଟାକୁ ତ ମୋର ନରକ କରିଦେଲ ମିଶିକି। ତ କୋଉ କୂଳକୁ ଛାଡ଼ିଲନି, କୋଉ କୂଳକୁ ରଖିଲନି ମତେ। ନରକ କରିଦେଲ, ମୋ ଜୀବନଟାକୁ ନଷ୍ଟ କରିଦେଲ ପୁରା।
ଏ ଡାଏରୀ କୋଉଠୁ ପାଇଲୁ? ଏ ଡାଏରୀ କୋଉଠୁ ପାଇଲୁ? ଆରେ କହୁନୁ, ଏ ଡାଏରୀ କୋଉଠୁ ପାଇଲୁ?
ତମ ପାଇଁ ମୋ ବାପା ମା ସମସ୍ତେ ଛାଡ଼ିକି ଆସିଲି, ତମେ ଲାଷ୍ଟ ମୋ ସହିତ ଏମିତି କଲ।
ତୁ କଣ ପାଗଳ ହେଇଯାଇଛୁ ମୁନି ନା କଣ ବା? କଣଟା ମୁଁ କଲି? ତୁ କଣ ଦେଖଉଛୁ ଲୋକମାନଙ୍କୁ ଯେ?
ଆଙ୍କ ପାଖରେ କିଏ ରହିବ? ଯୋଉ ଲୋକ କେବେ କାହାର ଫିଲିଙ୍ଗସ୍ ବୁଝି ନାହାନ୍ତି ନା ବୁଝିବେ, କେହି ରହିପାରିବେନି ଆଙ୍କ ପାଖରେ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଗଲା ପରେ ତମେ କାହାକୁ ବି ରଖିପାରିବନି, କାହାକୁ ବି, କି ମତେ ବି ଆଉ ପାଇବନି ତମେ। ପର୍ସନାଲ ଡାଏରୀଟା ଧରିଦେଲି ତ।
ତୁ କଣ ପାଇଁ ମୋ ଜିନିଷ ଲାଗୁଥିଲୁ କହୁନୁ?
ପର୍ସନାଲ ଡାଏରୀଟା ଧରିଦେଲି ତ।
ତୁ କଣ ପାଇଁ ମୋ ଜିନିଷ ଲାଗୁଥିଲୁ କହୁନୁ? ତୁ କାହାକୁ ପଚାର ମୋ ଜିନିଷ ଲାଗିଛୁ?
ହଁ।
ତୁ କାହାକୁ ପଚାର ମୋ ଜିନିଷ ଲାଗୁଛୁ କହୁନୁ?
ତମକୁ କାହାକୁ ପଚାରି ତମ ଜିନିଷ ଲାଗିଲି?
ତୁ କାହାକୁ ପଚାର ମୋ ଜିନିଷ ଲାଗିଛୁ କହୁନୁ?
ମାନେ ତମ ଜିନିଷ ମାନେ ତମ ଜିନିଷ। ମୋର ସେଥିରେ କିଛି ଅଧିକାର ନାହିଁ।
ଜମା ସେମିତି ଚିଲ୍ଲାନା ମୁନି। ଜମା ସେମିତି ଚିଲ୍ଲାନା, ବହୁତ ହଉଛି।
ଆଙ୍ଗୁଠି ତଳକୁ କର, ମୋର କୌଣସି ଅଧିକାର ନାହିଁ ତମେ ମତେ ଆଙ୍ଗୁଠି ଦେଇକି କଥାବାର୍ତ୍ତା କରିବ।
ତୁ ଗଲୁ ଗଲୁ। ତତେ କିଏ ଦେଲା ଡାଏରୀ? ତୁ କଣ ପାଇଁ ଡାଏରୀ ମୋର କାଢିଲୁ?
ଚିରି ଦେବି ଡାଏରୀ, ଚିରି ଦେବି।
ତୋ ପର୍ସନାଲ।
ତମକୁ ବାହା ହେଲା ପରେ ମୋର ଆଉ କଣ ପର୍ସନାଲ ଅଛି କି?
ଯା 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 ଯା। ତୁ ମତେ କଣ ପାଇଁ ମୋବାଇଲ ମୋବାଇଲ କଣ ପାଇଁ ଦେଖଉଛୁ ତୁ?
ତମେ ତ ମୋ ଜୀବନଟାକୁ ମୋବାଇଲ ମୋବାଇଲଟା କାଇଁ ତମେ ନେଇଯାଉଛ?
ମୋବାଇଲ କଣ ପାଇଁ ଦେଖଉଛୁ?
ଓ, ଦେଖେଇ ଦଉଛି ତମ କଥା ସବୁ।
ଏ ଯା, ତୁ ଯା।
ଲୋକ ଜାଣିଯିବେ।
ଆଉ ଯା, ତତେ କିଏ କହିଲା ମୋ ଭିଡିଓ କରିବା ପାଇଁ ଏଗୁରା ସବୁ?
ତମ ବିଷୟରେ ଜାଣିଯିବେ ଲୋକ।
ଆଉ ଯା, ଲୋକ ଜାଣନ୍ତୁ, ଯା। ମୋ ହଜାର ବର୍ଷ ଯା, ପଳା ଯା।
ସେଥିପାଇଁ ତ ମୋ ସହିତ ସବୁବେଳେ ଟର୍ଚର କରୁଛ।
ତୁ ଯା ନା।
ତମେ ତମ ଘରୁ ଗୋଟେ ଚାକରାଣୀ ଖୋଜୁଥିଲ।
ଆଉ ଯା ଯା।
ଚାକରାଣୀ ଖୋଜୁଥିଲ।
ଯା ଯା ବା କହିଲି।
କଣ୍ଢେଇ ଖୋଜୁଥିଲ ନା ତମେ ସବୁ?
ଆଉ ଯା, ତୁ କଣ ପାଇଁ ଭିଡିଓ କରୁଛୁ ମୋର କହୁନୁ?
କଥାକୁ କଣ୍ଢେଇ ଖୋଜୁଥିଲ, ପାଇଗଲ। ତାପରେ ତମ ମନ ମାନି ତମେ କରିବ, ସେଥିପାଇଁ ରାତିରେ କଥା ହଉଛ।
ହଁ ଯା। ତୁ ପାଗଳା ହେଇଯାଇଛୁ ବୋଧେ, ପାଗଳା ହେଇଯାଇଛୁ।
ତାହେଲେ ସେ କାଲି କାହା ସହିତ କଥା ହଉଥିଲ?
କଣ ସାଙ୍ଗମାନଙ୍କ ସହିତ କଥା ବି ହେଇହବନି?
ରାତି 12ଟା 1ଟାରେ କଥା ହଉଛ ସାଙ୍ଗମାନଙ୍କ ସହିତ?
ତ ଅଜବ କଥା।
କୋଉ ସାଙ୍ଗଟା ସହିତ ରାତି 12ଟାରେ କଥା ହଉଥିଲ? ମୁଁ ଶୋଇ ସାରିଲା ପରେ ମୋ ସାମ୍ନାରେ କଥା ହେଲନି। ମୁଁ ଶୋଇ ପଡ଼ିଲା ପରେ କଣ ପାଇଁ ସାଙ୍ଗମାନଙ୍କ ସହିତ କଥା ହଉଛ? ଏମିତି ତମର କୋଉ ସାଙ୍ଗଟା ରାତି ସାଢେ 12ଟାରେ 1ଟାରେ ଫୋନ କରୁଛି?
ଭିଡିଓ କଣ ପାଇଁ କରୁଛୁ? କଣ ପାଇଁ କରୁଛୁ ଏ ଭିଡିଓ?
କୋଉ ସାଙ୍ଗଟା?
ଭିଡିଓ କଣ ପାଇଁ କରୁଛୁ ତତେ କହୁଛୁ?
ତମେ କିଏ ମତେ ବାଡେଇକୁ? ମତେ କିଏ ତମେ ବାଡେଇକୁ?
ବନ୍ଦ କର ସେଗୁଡ଼ା, ବନ୍ଦ କର ସେଗୁଡ଼ା, ବନ୍ଦ କରବା କହିଲି।
ମୁଁ ବନ୍ଦ କରିବିନି।
ବନ୍ଦ କର।
ପୁଅ ବି ଘରେ ନାହିଁ ନା, ମାମା ନେଇକି ପଳେଇଛନ୍ତି। ମୁଁ ଜାଣିଛି, ମୁଁ ଗଲା ପରେ ମୋ ମାମା ତାକୁ କେବେ ବି ଅବହେଳାରେ ରଖିବେନି। ମୋ ବାଟରେ ଯାଉଛି, ତାଙ୍କ ବାଟରେ ସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜାଣିବା ପରେ ଆଉ ଭିଡ଼ିଓ ଆସିବ କି ନାହିଁ।
ତୁ ମୁନି ପାଗଳା ହେଇଗଲୁଣି ବୋଧେ। ମୁନି, ପାଗଳା ହେଇଗଲୁଣି। ତୁ କଣ କହୁଛୁ ଜାଣିପାରୁନୁ ବୋଧେ।
ଆମେ ଯାଅ।
ତୁ କଣ କହୁଛୁ ଜାଣିପାରୁନୁ?
ଯାଅ ଯାଅ।
ତୁ କଣ କହୁଛୁ ଜାଣିପାରୁଛୁ କି? କାହିଁ ଏମିତି ହଉଛୁ?
ଜାଣିବା ଦରକାର ନାହିଁ। ମୁଁ ତମଠୁ ଆଉ କଣଟା ଆଶା ରଖିବି? ତମଠୁ ଆଉ କଣଟା ଆଶା ଅଛି ମୋର?
ମାନେ ତୁ ମୋ ପର୍ସନାଲ ଜିନିଷରେ ହାତ ମାରିବୁ, ମୁଁ କହିଲେ ମୋ ପ୍ରୋବ୍ଲେମ?
ମାନେ ଏବେ ବି ତମେ କହୁଛ ସେଇଟା ତମ ପର୍ସନାଲ?
କି ଅଜବ କଥା!
ତମେ ଏବେ ବି କହୁଛ ସେଇଟା ତମ ପର୍ସନାଲ?
ତା ତଳେ କଣ ପାଇଁ ହାତ ମାରିଲୁ? କଣ ପାଇଁ ହାତ ମାରିଲୁ କହୁନୁ?
ମୋର ଅଧିକାର ଅଛି।
ଏ କି ବେପାର କରୁଛୁ ତୁ?
ମୁଁ ଯାହା ବି କରେ, ଏଇଟା ମୋ ପର୍ସନାଲ ମ୍ୟାଟର। ତମେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ତୋ ପର୍ସନାଲ ମ୍ୟାଟର ମାନେ?
ଏଇଟା ମୋ ପର୍ସନାଲ ମ୍ୟାଟର। ମୁଁ ଯାଏ, ରୁହେ, ଯାହା ବି କରେ, ତମେ ମତେ କିଛି କହିବା ପାଇଁ ତମର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ।
ଲୋକ ହସ ମାନେ କାହିଁ ଏ କଣ କରୁଛୁ କହିଲୁ?
ଖାଲି ବାହା ହେଇଗଲେ, ଖାଲି ବାହା ହେଇଗଲେ।
ଆଉ କଣ କହିଲୁ? ମୁଁ କାହା ସହ କଥା ହଉଛି? କାହା ସହ କଥା ହଉଛି ଦେଖା, କୋଉ ପ୍ରୁଫ ରଖିଛୁ?
ହଉ ତ। ତମେ ଜାଣିଥିବ ତମେ କାହିଁ ଡିଲିଟ୍ କରିଦେଇଛ କି କଣ କରିଛ ସେଇଟା।
କୋଉ proof? କଣ ମାନେ ମତେ ବିଶ୍ୱାସ ନାହିଁ ମୁନି। ତୁ କାହିଁ ବିଶ୍ୱାସ ନାହିଁ? ତୁ ବାହା ହଉଥିଲୁ କଣ ପାଇଁ? ମୁଁ ସେୟା ଭାବୁନି।
ତମ ପୁରା ବିଶ୍ୱାସ ନାହିଁ।
ଏଇଟା ଯୋଉଟା କରୁଛୁ ଭଲ କରୁଛୁ, ଗୋଟେ ଛୋଟ
ନାହିଁ। ତମ ପୁରା ବିଶ୍ୱାସ ନାହିଁ। ମୁଁ ତ ଯାହା ମନରେ ଭାବିଥିଲି ଭାବିଥିଲି, ତମେ ଯେତେବେଳେ କହିଲନି ପର୍ସନାଲ ପର୍ସନାଲ, ତମର ଖାଲି ଏକୁଟିଆ ପର୍ସନାଲ ଅଛି। ହଉ, ଆଜିଠୁ ମୋର ବି ପର୍ସନାଲ ଅଛି।
ଏ କଣ?
ଏ, ତମେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବ କିଏ? ମୋ ପର୍ସନାଲ ମ୍ୟାଟରରେ ତମେ ମୁଣ୍ଡ ପୁରାନି। ମୁଁ କୁଆଡେ ଗଲି, କୁଆଡେ ଆଇଲି, କଣ କଲି କଣ ନାହିଁ, ତମେ ମତେ କିଛି କହିବା ଦରକାର ନାହିଁ।
ସେମିତି ଚିଲ୍ଲା।
ବହୁତ ହେଲା, ବହୁତ ତମ କଥା ଶୁଣିଲି।
ଧୀରେ ମୁନି, ଲୋକ ହସା ହଉଛି, କାହିଁ ଏମିତି ହଉଛୁ? ଧୀରେ କହୁନୁ କଥା, ଏଡେ ଜୋରେ କଣ? ଶୁଣୁ ମୁନି, ତୁ ପାଗଳ ଭଳିଆ ହଉଛୁ।
ରୁହ ରୁହ, ମୋ ସହିତ ଲାଗନି ତମେ, ହେଲା ଲାଗନି। ମୁଁ ଚିହ୍ନି ଗଲି ତମେ ମୁଁ ଶୋଇ ପଇଲା ପରେ କଥା ହଉଛ କାଳେ। ମୁଁ ତମକୁ ଧରିଦେବି।
ଆରେ ପାଗଳ, ସେ ସାଙ୍ଗଟା ବେ।
କୋଉ ସାଙ୍ଗଟା ତମ ରାତି 12ଟା 12:30ରେ ଫୋନ କରୁଛି? କାଇଁ ମୋର ତ କିଏ ରାତି 9ଟା 9:30।
ଡାଏରୀଟା କାହିଁ ଖୋଲୁଥିଲୁ? ସେ ଡାଏରୀ କଣ ପାଇଁ ଖୋଲିଲୁ ତୁ?
ତମେ ଆଉ କଣ କହିଲ?
ମୁଁ ସେ ଡାଏରୀ ଜମା ଛୁଉଁନଥିଲି, ଜାଣିଛୁ ନା?
ମୁଁ ଜାଣିଛି। ହୋ, ତମ ପର୍ସନାଲ ନା ସେଇଟା, ତମ ଜିଗରା କା ଟୁକୁଡା। ହଉ, ଆଜିଠୁ ମୋର ବି personal ଅଛି।
ମାନେ
ଆଜିଠୁ ମୋର ବି ଅଛି।
କାହା ଫିଲିଙ୍ଗସ୍ ନେଇକି ଏମିତି କରିବାଟା ଠିକ ନୁହେଁ, ବୁଝିଲୁ?
ତମେ କିଏ ମୋ ନା ଆମେ ଜାଣିଛୁ ତମ ଫିଲିଙ୍ଗସ୍ କେତେ। ତମର ପିଲା, ମୁଁ ପିଲାଟା, ତମେ ପିଲା କଥା ଭାବୁଛ ଟି? ତମେ ପିଲା କଥା ଭାବୁଛ ଟି?
କଣ ଏମିତି ରୋଲ କରୁଛୁ ମୁନି କହିଲୁ? ତତେ ଖରାପ ଲାଗୁନି?
ତମେ ତ ଆଉ ଗୋଟେ କାହାକୁ ନେଇ ଆସିବ, ରଖିବ ପିଲାଟାକୁ।
ନଷ୍ଟ ଚରିତ୍ର ଗୁଡା କାହିଁ ହଉଛୁ?
ମୁଁ ନଷ୍ଟ
ଶୁଣୁ, ଭୁଲ, ମୋର କିଛି ଭୁଲ ନାହିଁ ମୁନି, ରହ, ଏଇ କଣ?
ଛାଡ଼ିଲ।
କଣ ଏମିତି ହଉଛୁ କହିଲୁ ତୁ?
ତମେ ମତେ କାହିଁ ଧରୁଛ? ତମର ପର୍ସନାଲ ଅଛି ଟି?
ଆରେ ପର୍ସନାଲ କଣ? ତୁ କଣ ପାଇଁ ମୋ ଜିନିଷରେ ହାତ ମାରୁଛୁ କହିଲୁ?
ତମ ଜିନିଷ ସେଟା। ତମେ କଣ ମୋ ଜିନିଷ, ମୋ ଜିନିଷ ସେତେବେଳଠୁ ହଉଛ? ମୋ ଜିନିଷ କଣ?
ମୁଣ୍ଡ ଖରାପ କଣ?
ସିନ୍ଦୁର ପିନ୍ଧିବେ, ଏଇଟା ତମ ଜିନିଷଟା।
ମୁଣ୍ଡ ଖରାପ କଣ ନା ମୁନି, ସେମିତି ଜମା ଚିଲ୍ଲାନା, ଲୋକ ହସା ହଉଛି, ଲୋକ ହସା ହଉଛି ମୁନି।
ମୁଣ୍ଡ ଖରାପ କରୁଛନ୍ତି।
କଣ ଏଥିରେ ଅଛି?
ଏ ଯାଅ ସିଆଡେ।
ଆ ରହ ମୁନି, ତୁ କାହିଁ ଏମିତି ହଉଛୁ କହିଲୁ ନଙ୍ଗୁଳି ଭଳିଆ? ମାନେ ତୁ ଏତିକି କପଡା ନେଇକି ବାହାରିଥିଲୁ?
Prank, prank.
ମୋ ଡାଏରୀ କାହିଁ ହାତ ମାରିଲୁ?
ତମ ଡାଏରୀ ଏବେ ବି କହୁଛ ସେଟା ତମ ଡାଏରୀ?
କଣ ପ୍ରାଙ୍କ?
ସେ ଡାଏରୀ ପାଇଲି ବୋଲି ତମ ସହିତ ଗୋଟେ prank।
ଏମିତି ମଜାମସ୍ତି କରିବୁନି ମୁନି, ବୁଝିଲୁ?
ଆଉ ତମ ଡାଏରୀ କଣ?
କା ଫିଲିଙ୍ଗସ୍ ନେଇକି ତୁ ସେ ଡାଏରୀ କଣ ପାଇଁ ହାତ ମାରିଲୁ?
ଆଉ ତମ ଡାଏରୀ ତମ ଡାଏରୀ କଣ?
ତୁ ଉଠିଲୁ, ତୁ କାହିଁ ସେ ଡାଏରୀ ହାତ ମାରିଲୁ କହିଲୁ? ଆଉ କାହା ସହିତ ମୁଁ କଥା ହଉଥିଲି ରାତିରେ?
ତମେ ଜାଣିଥିବ।
ଆଁ?
ତମେ ଜାଣିଥିବ।
ଛାବଟାରେ ତୁ ଏମିତି ବେକାର କାମ
ତମେ ଆରେ ଯାଅ, ମୋ ସହିତ ପାଟି କରନି। ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ପ୍ରାଙ୍କଟା କମେଣ୍ଟରେ ଜଣେଇବେ। ଆଉ ମୋ ମୁଡ୍ଟାକୁ ତ ପୁରା ଖରାପ କରିଦେଲେ। ଛାଡ଼, ଭାବିଥିଲି ପ୍ରାଙ୍କ କହିଲା ପରେ କାଳେ ଚେଞ୍ଜ ହେଇଯିବେ, କିନ୍ତୁ ଚେଞ୍ଜ ହେଲେନି। ଛାଡ଼ ଛାଡ଼ ଛାଡ଼। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ମୋ ପ୍ରାଙ୍କଟା ଭଲ ଲାଗୁଛି। ଦେବଦାସ, ଦେବଦାସ, ଏ ଦେବଦାସ, ମୁଁ ଭିଡ଼ିଓ ବନଉଛି, ସେ ଅଙ୍କଲ ଆସି ମଝିରେ ଖାଲି ନଟ ନଟ।
ଏ ତୁ ଗଲୁ ଏଠୁ।
ଏ ଯାଅ ସେଠି। ତମକୁ କିଏ କ'ଣ କହୁଛି ନା କଣ? ବୋପାଲୋ ଡାଏରୀ।
ଖାଲି ଭିଡ଼ିଓ ବନ୍ଦ କରେ ନା, ତମର ମୋର କେମିତି କଳି ଲାଗିବ ତମେ ଖାଲି ଦେଖିବନି। ଖାଲି ଭିଡ଼ିଓ ବନ୍ଦ ହଉ। ମୋ ପୁଅ ଆଇଛି ମୋତେ ଦେଖିବା ପାଇଁ, ଖୋଜୁଛି କେମିତି। ପୁଅ ଆସିକି ଡାକୁ।
ଆଉ ରହ ବେ।
ଘର ସଫା କଲା ଟାଇମ୍ରେ ସକାଳଠୁ ମୁଁ ସେ ଡାଏଟ୍ଟା ପାଇଲିଣି। ଭାବିଥିଲି ଇଏ ୟାଙ୍କର ମୋର ଟିକେ ସକାଳେ ଭଲ ନଥିଲା ବୋଲି ସେଥିପାଇଁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିଥିଲି। ଇଏ ନଥିଲେ, ଭାବିଲି ଏଇ ଟାଇମ୍ଟା ହିଁ ମୋ ପାଇଁ ସୁଯୋଗ। ଆଉ ମୁଁ ଗୋଟେ ପ୍ରାଙ୍କ ଟିକେ ବନେଇଲି। ତାଙ୍କୁ ତ ବହୁତ ବେକାର ଲାଗିଲା। ଏବେ ଭିଡ଼ିଓ ବନ୍ଦ ହେଲା ପରେ ମୁଁ ତାଙ୍କ ସହିତ ବହେ କଳି କରିବି। ଆପଣମାନଙ୍କୁ କେମିତି
ଝାବଡ଼ ଭଳିଆ ଅଲଗା ଭଲ ଅଛି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ।
ପୁରା ଭିଡ଼ିଓ ପାଇଁ ସବୁ କରିଦଉଛନ୍ତି, ଛି।
ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।